ଜଗନ୍ନାଥ। ମୁଁ ପ୍ରିୟଙ୍କା, ପ୍ରିୟ ଯିବା ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଏବେ ଦେଖନ୍ତୁ, ଆମ କଟିମା ଉଠି ପଡ଼ିଲା। ଏବେ ଉଠିକି ଚେୟାର ଉପରେ ଠିଆ ହେଇକି ଏପ୍ରନ୍ ସହିତ ଖେଳୁଛି। କହିଦିଅ ସମସ୍ତଙ୍କୁ, good morning, good morning, good morning ସାଙ୍ଗମାନେ କହିଦିଅ। କହିବନି ତ ବାପା? ବୁଢ଼ୀ ଏଇଆ 9ଟା ବେଳେ ଉଠିଲା। ବିଛଣା ପତ୍ର ବି ପଡ଼ିଛି, ମୁଁ ଏତେ ଉଠେଇନି। ମୁଁ ଗାଧେଇ ଆସିଲି। ଆଉଟ୍ ଶୋଇଥିଲା, ମୁଁ ସେଟାକି ଉଠେଇ ପାରିଲିନି। ମୁଁ ଗାଧେଇ ଆସିଲି। ଏଇଟା ବଦମାସଟା। ଓ ତ ସାଙ୍ଗମାନେ, ଚାଲନ୍ତୁ ଆକୁ ଜଲ୍ଦି ଜଲ୍ଦି କାମ ସାରିଦେବା, ଆକୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆକୁ ତ ମୁଁ ଖାଇସାରିଲିଣି। ବଦମାସି ହେଉଛନ୍ତି ଆମର ଇଏ। ବଦମାସି ବହୁତ ହେଉଛି, ବଦମାସି ବହୁତ ହେଉଛି ଇଏ। ଚାଲ ଆପା, ଟିକେ ତେଲ ଫେଲ ମାଖିଦେବା, ଟିକେ ଗାଧେଇଦେବା। ଚାଲ, ଗାଧେଇବ ନା ନାହିଁ? ହୁଁ, ଚାଲନ୍ତୁ ସାଙ୍ଗମାନେ, ଆକୁ ଟିକେ ଆମେ ତେଲ ମଖେଇକି ଆକୁ ଟିକେ ଫ୍ରେଶ୍ କରିଦେବା। ତାପରେ ଦେଖିବା କ'ଣ କ'ଣ ହେଉଛି। ସକାଳେ ତ ମୁଁ ଟିଫିନ୍ ବନେଇ ଦେଇଥିଲି। ଆଜି ବନେଇଥିଲି ପରଟା ଆଉ ପକୁଡ଼ି ତରକାରୀ ବନେଇଥିଲି। ତ ଚାଲନ୍ତୁ, ଆଗେ ପ୍ରଥମେ କାମ ସାରିଦେବା, ତାପରେ ଖାଇବା। ବହୁତ ଜୋରସେ ଭୋକ ଲାଗିଲାଣି। ଦେଖନ୍ତୁ, ଇଏ ଏବେ ଗାଧେଇକି ଚାଲି ଆସିଲାଣି, ପାଉଡ଼ର ଖାଇତେ ନାଗିଛି। ତାକୁ ସଜ କରିବି ବୋଲି ମୁଁ ପାଉଡ଼ର ଏକା ଆଣିଲି, ଟିକା ଏକା ଆଣିଲି, କିନ୍ତୁ ଇଏ ତ ଆମର ପାଉଡ଼ର ଖାଇତେ ନାଗିଛନ୍ତି। ବଡ଼ ପାଉଡ଼ର ଖାଇ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଟିକେ ଆକୁ ସଜେଇଦେବା, ଟିକେ ସଜେଇବା କେମିତି ଦେଖିବା। ଆମେ ଏବେ ଟିକେ ଖାଇବା ଖାଇଦେବା, ବହୁତ ଭୋକ ଲାଗିଲାଣି। କାଲି ରାତିରେ ମୁଁ ପକୁଡ଼ି ଛାଙ୍କିଥିଲି ନା, ତ କେହି ଖାଇଲେନି, ସବୁ ଶୋଇପଡ଼ିଲେ, ମୁଁ ବି ଖାଇନଥିଲି, ଶୋଇପଡ଼ିଛି। ମୁଁ ନିଦ ଜୋରସେ ଲାଗିଥିଲା, ତ ଶୋଇପଡ଼ିଛି ମୁଁ ବି। ତ ମୁଁ ଏଠି ସକାଳେ ତାଙ୍କ ପାଇଁ ପରଟା କରିଦେଇଥିଲି ଆଉ ମୋ ପାଇଁ ରୁଟି କରିଦେଇଥିଲି ଆଉ ପକୁଡ଼ି ତରକାରୀ କରିଦେଇଥିଲି। ତ ତାଙ୍କ ପାଇଁ ତ ମୁଁ ଟିଫିନ୍ ଦେଇଦେଇଛି। ପକୁଡ଼ି ତରକାରୀ କରିଥିଲି, ଆଳୁ ଦେଇଥିଲି, ସବୁ ଟାଣି ନେଲାନି ପକୁଡ଼ି। ଆଉ ଗୋଟେ ପକୁଡ଼ି ଅଛି ଆଉ ରୁଟି ଅଛି। ଚାଲନ୍ତୁ, ଆମେ ପ୍ରଥମେ ଖାଇଦେବା, ତାପରେ ଦେଖିବା କ'ଣ ଅଛି। ଏବେ ମୁଁ ତ କଟିମାକୁ ଆମର ଶୋଇ ଦେଇଛି। ଦେଖନ୍ତୁ, ସେ ଶୋଇ ପଡ଼ିଛି ଆଉ ମୁଁ ଏଠି ତା ପାଇଁ ଖିଚୁଡ଼ି ବି ଚଢ଼େଇ ଦେଇଛି ଗ୍ୟାସ୍ରେ। ତା ପାଇଁ ରୁଟି ବି ବସେଇଥିଲି, କିନ୍ତୁ ସେ ଖାଇଲାନି, ସେ ଶୋଇବ ବୋଲି କାନ୍ଦିଲା। ତ ତାକୁ ଶୋଇ ଦେଇକି ମୁଁ ଏବେ ଆସିଲି। ତ ଆଜି ଟିକେ ପାଗଟା ବହୁତ ଭଲ କରିଛି ସାଙ୍ଗମାନେ।
ଚାଲନ୍ତୁ ଟିକେ ଲୁଗାପଟା, ମୁଁ ଲୁଗାପଟା କାଚିକି ରଖିଛି, କିନ୍ତୁ ମୁଁ ଲୁଗାପଟା ଏସବୁ ଉଠେଇ, ଲୁଗାପଟା ଏଇଠି ପଡ଼ିଛି ସବୁ, ମୁଁ କିଛି ଶୁଖି ନାହିଁ। ଆଉ ଏଠି ୟାଙ୍କ ଲୁଗାପଟା ଏବେ ସବୁ ଉଠେଇନେମି, ଶୁଖିଯାଇଛି। ମୁଁ ଏଠି ଶୁଖେଇମି କହିକି ବାବୁ ଭୁଲି ବି ଯାଇଛି। ଚାଲନ୍ତୁ ଏବେ ଲୁଗା ଶୁଖେଇଦେବା। ଆଜ୍ଞା, କ'ଣ ଅଛି? ଆଜି ଶୁଖିଲା ପାଗ ଦେଇଛି, ଭଲ ଲାଗୁଛି ଆଜି ପାଗଟା। ସବୁବେଳେ ମେଘ ପାଗ ହେଇ ହେଇ ବିରକ୍ତି ଲାଗୁଥିଲା। ପୁଣି ଆଉ ଥରେ ସଞ୍ଜ ବେଳକୁ ବୋଧେ ମେଘ ପକେଇଦେବ। ଏଇନା ତ ପାଗ ଭଲ ଦେଇଛି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ପାଗଟା, ଥଣ୍ଡା ଥଣ୍ଡା ପବନ ଦେଉଛି। ଓହ, ବଢ଼ିଆ ଲାଗୁଛି ସାଙ୍ଗମାନେ ପବନଟା। ଏଠି କାମ ଚାଲିଛି। ଦେଖନ୍ତୁ, ଇଏ ଏବେ ଉଠି ପଡ଼ିଲା, ଉଠିକି ଏଇଠି ବଦମାସି ଚଲେଇଛି। ମୋତେ ତ ଶୋଇବା ପାଇଁ ଜମାରୁ ଦେଲାନି। ଦେଖନ୍ତୁ, ଚାଲିଲେ ଉଠିଲା ମାନେ ଟିକେ ରେଷ୍ଟ ନାହିଁ, ସବୁବେଳେ ବଦମାସି ଚାଲିଥିବ। ମୁଁ ଏବେ ଲୁଗାପଟା ଉଠେଇକି ଆସିଲା ମାନେ, ଲୁଗାପଟା ମୁଁ ଶୁଖଉଥିଲି ତ ଉଠିକି କାନ୍ଦ ଲାଗିଛି। ପୁଣି ଆକୁ ଦୌଡ଼ିକି ଆସିବା ପାଇଁ ଯାଇକିରି ବାବା କି କାନ୍ଦ। ଉଠିକି ଜଲ ପିଇଲେ ପାପା, ବାବା ଲାଜ। ଇସ୍ ଇସ୍, ଆ ଚୁଙ୍ଗି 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 ମାମା କାହିଁକି ଏଇଠି ମାମା ମୋର ଓ। ମା ଆମ ପାଇଁ ମୁଁ ଖେଚୁଡ଼ି ରେଡ଼ି କରିଦେଇଛି। ଆଜି ଟିକେ ଶୁଖି ଯାଇଛି ଖେଚୁଡ଼ି। ପାଉଡ଼ର ଖାଇ ଆମର ପାଉଡ଼ର ମୁହଁର ଲାଗିଛି। ଆସ ମାମା, ଖାଇବ ଆସ। ଏତେ କହିଲା ମାନେ ବହୁତ ତା ଟେନସନ୍। ଚାଲନ୍ତୁ, ସେ ଟିକେ ମୋବାଇଲ ଦେଖି ଟିକେ ଏବେ ଖାଇବ। ଚାଲନ୍ତୁ ସାଙ୍ଗମାନେ, ତାକୁ ଟିକେ ପ୍ରଥମେ ଖୋଇଦିଏ, ତାପରେ ଦେଖିବା। ଗୋଟେ ମୋତେ ଭଲ ଲାଗୁନି, ମୋ ମଥା ବି ବହୁତ ଜୋରସେ ବିନ୍ଧୁଛି। ଟିକେ ତାକୁ ଖୋଇଦେଇକି ତାକୁ ଝାକି ମାରି ଟିକେ ଶୋଇ ଦିତେ ପଡ଼ିବ।
A few moments later.
ଆମେ ତ ଶୋଇକି ଉଠି ପଡ଼ିଲୁ ଆଉ ଉଠିକିରି ଆମେ ଆମର ଟଏଲେଟ୍ କରିଦେଇଥିଲା। ତ ଦେଖନ୍ତୁ, ଇଏ ଦେଖନ୍ତୁ, ମୁଁ ତାକୁ ବେଦନା ରସ ଛଡ଼େଇବି ବୋଲି ବେଦନା କାଟିକି ରଖିଛି, ଅଥଚ ସେ ସେଇଟାକୁ ଆଣିକି ଫିଙ୍ଗିବ। ଏତେ ବିଛୁଆତି କେନେ ତୁ? ଦେଖନ୍ତୁ ଦେଖନ୍ତୁ, ତା ବାଗ ଦେଖନ୍ତୁ, ସେଟାକୁ ନବ ମାନେ ନବ, ଏତେ ଜିଦିଖୋର। ଏ ମା ଗୋ, ଆହ, ସାଙ୍ଗମାନେ ସବୁ ଦେଖୁଛନ୍ତି, ବଡ଼ ବଦମାସି ହଉଛୁ ତୁ। ଯା ପଳା ଆ। ଟାଟା କରିଦିଅ, ଟାଟା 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 ଟାଟା। ସାଙ୍ଗମାନେ, ଚାଲନ୍ତୁ ତମେ ତାକୁ ଆମେ ବେଦନା ରସ ଟିକେ ଖୋଇଦେବା। ବେଦନା କାଟିକି ରଖିଛି ଏଇଗା ସବୁ ଛଡ଼େଇକି ତାକୁ ତା ରସ ଭର କେତେ ହବ ତ ରସ ଭରକି ସାରିଲା। ଆଉଚ୍, କାମୁଡ଼ି ଦଉଛି ସାଙ୍ଗମାନେ। ଠିକ୍ ଅଛି, ତାକୁ ଆମେ ରସ ଭରିକି ପ୍ରଥମେ ଖୋଇଦେବା, ତାପରେ ତା ପାଇଁ ରୁଟି ବତେଇ ରଖିଛି, ତାପରେ ରୁଟି ସେ ଖାଇଦେବ। ତାପରେ ମୁଁ ବି କିଛି ଖାଇଦେବି, ବହୁତ ଜୋରସେ ଭୋକ ଲାଗିଲାଣି ଉଠିଲାକୁ। ତ ଚାଲ ତାକେ ପ୍ରଥମେ କାମ ସାରିଦେବା, ତାପରେ ଦେଖିବା କ'ଣ ହେଉଛି। ତ ଏବେ ସଞ୍ଜ ଦେଇ ସାରିଲିଣି, ଏବେ ଏଇ ସଞ୍ଜ ଦେଇକି ଉଠିଲି।
ତ ସାଙ୍ଗମାନେ, ଏଠି ଭାତ ବି ହେଇସାରିଲାଣି ଆଉ ଚିକେନ୍ ତରକାରୀ ବି ହେଇସାରିଲାଣି, କଷା ଚାଲିଛି ଚିକେନ୍, ଖାଲି ପାଣି ଢଳା ହବ।
ହଁ, ଭାତ ହେଇସାରିଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ତା ବାପା କେମିତି କାମୁଡ଼ୁଛି, ତା ବାପାକୁ ହଇରାଣ କରୁଛି କେମିତି। ଭିଡ଼ିଓ କଲ୍ରେ କଥା ହେବାର ନାହିଁ, ବାଗ ଲଗେଇଛି।
ପଲିଆ ପଲିଆ ମୋ ପୁଅ, ପଲିଆ ମୋ ପଲିଆ ମା। ଦେଖନ୍ତୁ, ଏଠି ରାତିରେ କେତେ ସେ ଚିଲଉଛି ସେ। ଏତେ ବଦମାସ ହେଇଯାଇଛି। ମାନେ ଏବେ ତ ଖାଇବା ପିଇବା କିଛି ସବୁ କିଛି ସରିଗଲାଣି। ଆଉ ଖାଇସାରିକି ଆମର ଦିବ୍ୟା ମା ଆଉ ତା ବାପା କି ଶୋଇପଡ଼ିଲେଣି। ମୁଁ ଏବେ ବି ମଶାରୀ ଖାଞ୍ଚି ନାହିଁ, ତ ମଶାରୀ ସେମାନଙ୍କ ପାଇଁ ଖାଞ୍ଚିବି। ଆଉ କିଛି ଏବାଟେ କାମ ରହିଯାଇଛି, ମୁଁ କାମ ସାରିକିରି ମୁଁ ବି ଶୋଇପଡ଼ିବି। ତ ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଆଜିକା ଭିଡ଼ିଓ ପସନ୍ଦ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଜିକା ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।